ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ନମସ୍କାର ଆଉ ମୋର ସମ୍ବଲପୁରୀ ବ୍ଲଗ୍ ଲକ୍ଷ୍ମୀକେ ବହୁତ ବହୁତ ସ୍ୱାଗତ। ଇହାଦେ ସନ୍ଧ୍ୟାନୁ ଷ୍ଟାର୍ଟ କଲି ଆଉ ଇହାଦେ ସବୁ କାମ କୁଆର ସରିଗଲାନ। ଆଉ ଇଟା ହଉଛି ଆମ ନିନିଆ, ଦେଖୁନ୍।
ହାଏ, ଆପଣମାନେ ମୋର୍ ମାର୍ ଚ୍ୟାନେଲ୍କେ ଦେଖିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରିଦେବେ।
ଦେଖୁନ୍ କେନ୍ତା କହିଲା ଯେ ଆମର୍ ନିନି। ଆଉ ଇହାଦେ ଚାହା ଚୁଇ ଟିକେ ବନାମା ଚାଲୁନ୍। ଆଉ କାଣା କର୍ମି ଯେ ଆପଣମାନଙ୍କୁ ଦେଖାବି। ଆଉ ଯଦି ମୋର୍ ଚ୍ୟାନେଲ୍ଟା ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଇଟା ମୁଇଁ ନୂଆ ନୂଆ କରୁଛେଁ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବୋଲେ ମୋତେ କମେଣ୍ଟ କରିକିରି ବତାବେ। ଦେଖୁନ୍, ଇହାଦେ ଅଟାକେ ଚିଟକି ଚୁଟକା ଦେଇଛେଁ ସବୁ। ଆଉ ଇହାଦେ ଢାପିଦେମା 10-15 ମିନିଟ୍। ଆଉ ତାପରେ ଇହାଦେ ଆଲୁକେ ଇଟା ଛାଞ୍ଚି ଦେଇଛେଁ, ଦେଖୁନ୍। ଆଉ ଇଣ୍ଡକ୍ସନ୍ ଥିନ୍ ପ୍ୟାନ୍କେ ଗରମ କରିଦେଇଛେଁ। ଆଉ ଇହାଦେ ଆଲୁକେ ଦେଇଦେମା, ସବୁ ସିଝେଇଦେମା ଭଲ୍ କରି। ଦେଖୁନ୍, ଇହାଦେ ଆଲୁ ସବୁ ଏନ୍ତା କରି ଛାଞ୍ଚି ଦେଇଛେଁ। ଆଉ ତରକାରୀ କର୍ମା ଏଇଟା। ଦେଖୁନ୍, ସବୁ ଛାଞ୍ଚି ଦଉଛେଁ। ଦେଖୁନ୍, ସବୁ ଛାଞ୍ଚି ଦେଲିନ ଇହାଦେ ଦେଖୁନ୍। ଆଉ ଇହାଦେ ପ୍ୟାନ୍ ଥିନ୍ ଇଟା ଧୁଇ ଦେଇକରି ଇହାଦେ ସେ ଇଣ୍ଡକ୍ସନ୍ ଥିନ୍ ବସେଇଥିନି ପ୍ୟାନ୍ ଯେ ଦେଖୁନ୍ ଗରମ ହେଇଗଲାନ। ଇହାଦେ ଆଲୁକେ ଦେଇ ଦଉଛେଁ, ଦେଖୁନ୍, ସିଝେଇଦେମା। ଆଉ ମସଲା ଥିନ୍ ଇଟା ପିଆଜ ନେଇଛେଁ, ଲେସୁନ୍, ଅଦା ଆରୁ ଜିରା ଆଉ ପାତଲଘଣ୍ଟାକେ ଇଟା କାଟି ଦେଇଛେଁ, ଦେଖୁନ୍। ଆଉ ସେ ମସଲାକେ ବାଟି ଆନିଛେଁ। ଆଉ ଇହାଦେ କଢ଼େଇ ଗରମ କରିଦେଇଛେଁ, ଦେଖୁନ୍। ଆଉ ଇହାଦେ ତେଲ୍ ଦେଇଦେମା ଆର୍ ଆଲୁକେ ଫ୍ରାଏ କର୍ମା। ଆଉ ହଲ୍ଦି ଟିକେ ବି ଦେଇଦେଲି, ଦେଖୁନ୍। ଆଉ ଇହାଦେ ଆଲୁ ଦେଇଦେମା, ଆଲୁ ଦେଇଦେମା, ଦେଖୁନ୍। ଆଉ ନୁନ୍ ଟିକେ ବି ଦେଇଦେମା ଆର୍ ଭଲ୍ କରି ଫ୍ରାଏ କର୍ମା। ଦେଖୁନ୍, ଭଲ୍ କରି ଭାଜିଦେମା। ଦେଖୁନ୍, ଆମର୍ ଆଲୁଟା ପୁରା ଚେଞ୍ଜ ହେଇଗଲାନ, କଲର୍ ଚେଞ୍ଜ ହେଇଗଲାନ। ଇହାଦେ କାଢ଼ିଦେମା ସବୁ ଆଲୁକେ। ଦେଖୁନ୍, ଆଉ ଏଇଟା ସେ ତେଲ୍ ଉଗଲିଥିଲା, ତେଲ୍ ଥିନ୍ ସୁର୍ଷୋ ଦେଇଦେଲି, ସୁର୍ଷୋ ଫୁଟିଗଲାନ, ଦେଖୁନ୍। ଆର୍ ଇହାଦେ ପିଆଜ ଟିକେ ଭାଜିଦେମା, ପିଆଜକେ ଭାଜିଦେମା, ଦେଖୁନ୍, ଲାଲ୍ କରି। ଆଉ ସେ ମସଲା ଯେନ୍ ବାଟି ଆନିଥିନି, ସେ ମସଲା ମାନଙ୍କୁ ବି ଦେଇଦେମା। ଆଉ ଗୁଣା ମିର୍ଚା ଟିକେ ବି ଦେଇଦେମା, ମିର୍ଚା ଗୁଣା ଟିକେ ସ୍ୱାଦ ଅନୁସାରେ। ଏଇଟା ଯେ ଯେତ୍କି ରାଗ ଖାଏସନ୍ ସେତ୍କି ଦେବେ। ଯଦି ଜହ ରାଗ ଖାଇବାର୍କେ ଲାଗ୍ବା ବେଲେ ବହୁତ ଦେବେ, ଆରୁ କମ୍ ଖାଇଲେ କମ୍ ଦେବେ। ଦେଖୁନ୍, ମିର୍ଚା ଗୁଣ୍ଡା ଦେଇଦେଲି ଇହାଦେ। ଆର୍ ବାଟି ଆନିଥିଲା ମସଲା ବି ଇହାଦେ ଦେଇଦେମା। ଦେଖୁନ୍, ଦେଇଦେଲି ଆର୍ ଭଲ୍ କରି ଭାଜ୍ମା ମସଲାକେ ଲାଲ୍ ହେବାର୍ ତକ୍। ମସଲାକେ ଯେତେ କଷବେ ସେତ୍କି ଟେଷ୍ଟ ଲାଗ୍ସି। ମସଲାକେ ଭଲ୍ କରି କଷବେ। ଦେଖୁନ୍, ହଲ୍ଦି ଟିକେ ଦେଇଦେଲି ଇହାଦେ। ଦେଖୁନ୍, ଆମର୍ ମସଲାଟା କେତେ ବଢ଼ିଆ ହେଇଗଲା ଇହାଦେ। ଆଉ ଇହାଦେ ପାତଲଘଣ୍ଟା ଦେଇଦେଲି, ଦେଖୁନ୍। ଆଉ ଇହାଦେ ଭଲ୍ କରି ଭାଜିଦେମା, ନୁନ୍ ଟିକେ ବି ଦେଇଦେମା, ସ୍ୱାଦ ଅନୁସାରେ ନୁନ୍ ଦେମା। ଦେଖୁନ୍, ଇହାଦେ ନୁନ୍ ଦେଇଦେଲି। ଆଉ ଭଲ୍ କରି ଫ୍ରାଏ କର୍ମା ଏଟା, ଇଏ ଭାଜିଦେମା। ପାତଲଘଣ୍ଟା ପୁରା ବିଲବାର୍ ତ। ଆଉ ଇହାଦେ ଢାପନିକେ ଢାକିଦେମି, ଦେଖ, ଢାପିଦେଲି ଢାପନିକେ। ଆଉ ଏହା ଖୋଲିଦେମା। ଆଉ ଏହା ଭଲ୍ କରି ଭାଜ୍ମା, ଦେଖୁନ୍। ଦେଖୁନ୍, ଇହାଦେ ପାଏନ୍ ଟିକେ ଦେଇଦେଲି। ଆମର୍ ପାତଲଘଣ୍ଟାଟା ପୁରା ସିଝି ଗଲାନ ଟିକେ, ଦେଖୁନ୍। ଆଉ ଇହାଦେ ପାଏନ୍ ଟିକେ ଜଷ୍ଟ ଦେଇଦେଇଛେଁ। ଆଉ ଏହା ମସଲାକେ ଭଲ୍ କରି କଷିଦେମା।
ଆଉ ଏହା ଢାପିଦେମା ଟିକେ। ଦେଖୁନ୍, ଇହାଦେ ଓଡ଼େଇଦେନି। ଦେଖୁନ୍, ଆମର୍ ମସଲାଟା କେତେ ବଢ଼ିଆ ହେଇଗଲାନ, ପୁରା ଲାଲ୍। ଏହା ସେ ଆଲୁକେ ଦେଇଦେମା ଦେଖୁନ୍। ଏହା ଭଲ୍ କରି ଭାଜିଦେନି ଦେଖୁନ୍। ଇହାଦେ ମସଲା ସାଙ୍ଗେ ପୁରା ମିଶିଗଲାନ ଏହା ଦେଖୁନ୍। ଏହା ଢାପି ବି ଢାପିଦେମା ଟିକେ, ଲୋ ମିଡ଼ିୟମରେ କରବେ। ଦେଖୁନ୍, ଇହାଦେ ଆମର ପୁରା କେତେ ବଢ଼ିଆ ହେଇଗଲାନ ଆମର ଆଲୁଟା। ଆଉ ଏଥିନ୍ ଗରମ ପାଏନ୍ ଦେବେ। ଦେଖୁନ୍, ମୁଇଁ ଗରମ ପାଏନ୍ ୟୁଜ୍ କର୍ସି। ଗରମ ପାଏନ୍ ଦେଲେ ଜହ ଜହ ଟେଷ୍ଟି ଲାଗ୍ସି ପୁରା ତରକାରୀ। ଏଇଟା ଗରମ କରିଥିଲି ପାଏନ୍ ଆଉ ଏଇଟା ଦେଇ ଦେଇଛେଁ। ଦେଖୁନ୍, ଟିକେ ଫୁଟି ବାର୍କେ ଦେମା ଆଉ ଆମର ତରକାରୀଟା ରେଡ଼ି ହେଇଯିବା। ଦେଖୁନ୍, ଇହାଦେ ଡାବି ଦେମା 10-15 ମିନିଟ୍। ଦେଖୁନ୍, କେତେ ସୁନ୍ଦର ହେଇଗଲା ଆମର ତରକାରୀଟା। ଇହାଦେ ଆମର ତରକାରୀଟା ରେଡ଼ି ହେଇଗଲା ଦେଖୁନ୍। ଆଉ ସେ ରୁଟିକେ ସବୁ ବେଲି କରି ରଖିଦେଇଛେଁ। ଇହାଦେ ତରକାରୀଟା ହେଇଗଲା କି ଦେଖୁନ୍, ସବୁ ରୁଟିକେ ଏଇଟା ବେଲିକି ରଖିଦେଇଛେଁ ଦେଖୁନ୍। ଆଉ ଇହାଦେ ଛାନମା। ଦେଖୁନ୍, କେତେ ବଢ଼ିଆ ଫୁଲି ଯାଉଛେ। ଦେଖୁନ୍, ଆମର୍ ପୁରୀ ସବୁ ଏନ୍ତା କରିକି ସବୁକେ ଛାନିଦେମି। ଦେଖୁନ୍, ସବୁ ଏନ୍ତା କରିକି ଛାନିଦେମା। ଆପଣମାନଙ୍କୁ ଯଦି ମୋରଟା ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ, ଯଦି ବି ମୋର୍ ରେସିପି ଭଲ୍ ଲାଗ୍ବା ବେଲେ। ଦେଖୁନ୍, ଆମର୍ ପୁରୀଟା କେତେ ବଢ଼ିଆ ହେଇଯାଉଛେ, ଉପରକେ ପୁରା ଫୁଲି ଫୁଲି ଯାଉଛେ। ଏଥିନ୍ ଜୁଆନି ଟିକେ ଦେଇ ଦେଇଛେଁ ଆର୍ ନୁନ୍ ଟିକେ। ବହୁତ ଟେଷ୍ଟି ଲାଗୁଥିଲା ଆମର୍ ପୁରୀ ବି ଆଉ ତରକାରୀ ବି ବହୁତ ଟେଷ୍ଟି ଲାଗୁଥିଲା। ମୁଇଁ ନୂଆ ନୂଆ ମୋର୍ ଚ୍ୟାନେଲ୍ ଖୋଲିଛେଁ ଆଉ ଏଟା ଭିଡ଼ିଓ ବନଉଛେଁ। ଯଦି ଆପଣମାନଙ୍କୁ ଯଦି ଭଲ୍ କରି ନି ଜାନୁଥିମି ବୋଲେ ଆପଣମାନେ ବତାବେ, ମତେ କମେଣ୍ଟ କରବେ। ଦେଖୁନ୍, ଏନ୍ତା କରି କରି ସବୁ ପୁଡ଼ି ଛାନିଦେନି। ଇହାଦେ ସବୁକେ ଛାନିଦେଲି ଦେଖୁନ୍। ଦେଖୁନ୍, ଆର୍ ଇହାଦେ ଆମେ ଖାଏସୁଁ। ଆମର୍ ନିନିକେ ଦେଇ ଦେଇଛେଁ, ଆମର୍ ବାବୁକେ ବି ଦେଇ ଦେଇଛେଁ, ନି ଦେଖା ବେଲା ମତେ ଯେ ନି।